ଦକ୍ଷିଣ ଓ ପଶ୍ଚିମ ଭାରତରେ ମୌସୁମୀ ଆଗମନ ପରେ ଭାରତୀୟ ପାଣିପାଗ ବିଭାଗ ଦେଶର ପୂର୍ବ ଭାଗରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର ଆଗମନ ଯୋଗୁଁ କେରଳରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 29ଟି ଘର ସମ୍ପୂର୍ଣ୍ଣ ଓ 868ଟି ଆଂଶିକ ଘର କ୍ଷତିଗ୍ରସ୍ତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ୱାୟନାଡ଼, ଇଡୁକି ଓ କୋଜିକୋଡ଼ରେ କ୍ଷତିଗ୍ରସ୍ତ ବାସିନ୍ଦାଙ୍କୁ ଆଶ୍ରୟ ଦେବା ପାଇଁ ଏକାଧିକ ରିଲିଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। କର୍ଣ୍ଣାଟକର ଉପକୂଳବର୍ତ୍ତୀ ଅଞ୍ଚଳରେ ଲଗାତାର ଚତୁର୍ଥ ଦିନ ପାଇଁ ପ୍ରବଳ ବର୍ଷା ହୋଇଛି। ବିଶେଷ କରି ଦକ୍ଷିଣ କନ୍ନଡ଼ରେ, ଯେଉଁଠାରେ ରାସ୍ତା, ଘର ଓ ଚାଷ ଜମି ଜଳମଗ୍ନ ହୋଇଛି। ମହାରାଷ୍ଟ୍ରରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପ୍ରଭାବିତ ଅଞ୍ଚଳରୁ 48 ଜଣଙ୍କୁ ଉଦ୍ଧାର କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସହରର ବନ୍ୟା ପାଇଁ ମୌସୁମୀର ଶୀଘ୍ର ଆଗମନକୁ ଦାୟୀ କରିଥିବା ବେଳେ ବିରୋଧୀ ଦଳମାନେ ସରକାରଙ୍କ ଅବ୍ୟବସ୍ଥା ଓ ଉଦାସୀନତାକୁ ଦାୟୀ କରିଛନ୍ତି। କୋଲକାତା ଓ ଦକ୍ଷିଣ ବଙ୍ଗରେ ସୋମବାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି, ଯାହାକୁ ଆଇଏମ୍ଡି ଅଧିକାରୀମାନେ ପ୍ରାକ୍ ମୌସୁମୀ ବର୍ଷା ବୋଲି କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 28 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ତ୍ରିପୁରା, ମଣିପୁର, ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶ ସମେତ ଉତ୍ତର ପୂର୍ବର ବିଶାଳ ଅଞ୍ଚଳକୁ ଅଗ୍ରସର ହୋଇସାରିଛି। ଆଇଏମ୍ଡିର ସାପ୍ତାହିକ ପୂର୍ବାନୁମାନ ଅନୁଯାୟୀ ମେ ଶେଷ ସପ୍ତାହରେ ଦିଲ୍ଲୀ ଓ ଜାତୀୟ ରାଜଧାନୀ ଅଞ୍ଚଳରେ ବଜ୍ରପାତ ସହ ବର୍ଷା ହେବ ଓ ପବନ ବହିବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବା ସହ ତାପମାତ୍ରା 25ରୁ 37 ଡିଗ୍ରୀ ମଧ୍ୟ ରହିବ। ରାଜଧାନୀରେ 1901 ମସିହା ପରଠାରୁ ମେ ମାସର ସର୍ବାଧିକ 186.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।